କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ ସେକଥା ନୁହେଁ, ସମାଜ ପାଇଁ ଅନେକ ଭଲକାମ ସେ କରିପାରିବେ ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମାନବିକତାର ପ୍ରକୃତ ପରିଚୟ ଦେଇଛନ୍ତି ଜଣେ ଯୁବ ପୋଲିସ ଅଧିକାରୀ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ସରକାରୀ ହସ୍ପିଟାଲ। ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି ମାହାଙ୍ଗା ଅଞ୍ଚଳର ପ୍ରାୟ 50,000ରୁ ଅଧିକ ଲୋକେ। ଏଠାରେ ରୋଗୀ ସେବା ପାଇଁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ରହିଥିବା ବେଳେ ହସ୍ପିଟାଲ ଭିତରକୁ ପ୍ରବେଶ କଲେ ଯେମିତି ଭ୍ରମ ସୃଷ୍ଟି ହୁଏ। ହସ୍ପିଟାଲର ପରିବେଶ ଅଳିଆ ଆବର୍ଜନା ଓ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିବାବେଳେ ହସ୍ପିଟାଲ ପ୍ରତି ଯେମିତି କାହାର ଦୃଷ୍ଟି ପଡ଼େନି। କିନ୍ତୁ ଏହି ଅବ୍ୟବସ୍ଥାକୁ ଅତି ନିକଟରୁ ଦେଖିଥିଲେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିର ଯୁବ ପୋଲିସ ଅଧିକାରୀ ତପନ କୁମାର ନାୟକ। ତେବେ ଏହି ଅବ୍ୟବସ୍ଥାକୁ ସୁଧାରିବାକୁ ଚେଷ୍ଟା କରିଥିଲେ ତପନ, ଯେଉଁଥିପାଇଁ ଆଜି ସମସ୍ତଙ୍କ ମୁହଁରେ ତାଙ୍କରି ପ୍ରଶଂସା। ନିଜ ସାଥୀମାନଙ୍କ ସହ ମିଶି ସଫା କରିଛନ୍ତି ସେ ହସ୍ପିଟାଲର ପରିବେଶ। ତପନ ବାବୁଙ୍କ ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଛନ୍ତି ଯୁବ ସାମ୍ବାଦିକ ବିବେକାନନ୍ଦ ଦାସ, ସମାଜସେବୀ ବିପିନ ସ୍ୱାଇଁ, ସାମାଜିକ କର୍ମୀ ପ୍ରହ୍ଲାଦ ପଣ୍ଡା, ପବିତ୍ର ପ୍ରଧାନ, ତ୍ରିବିକ୍ରମ ନାଥଙ୍କ ସହ ଅନେକ ସହଯୋଗୀ। ଏମାନଙ୍କ ପାଇଁ ହସ୍ପିଟାଲ ପରିସର ସମ୍ପୂର୍ଣ୍ଣ ବଦଳି ଯାଇଥିବା ବେଳେ ବର୍ତ୍ତମାନ ଜନସାଧାରଣଙ୍କ ନିକଟରୁ ସେମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁ, କୋଣାର୍କ ନ୍ୟୁଜ୍।